For its responsible tourism destination. With four successful editions, the flagship initiative.
Koraput ଜିଲ୍ଲା ବଣ ପାହାଡ଼ ଘେରା ପରିବେଶ ତଥା ଜିଲ୍ଲାର ପ୍ରକୃତି କୋଳରେ ଭିନ୍ନ ଅନୁଭୂତି ମିଳିଥାଏ। ଏହି ପରିବେଶକୁ ଅଧିକା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ଋତୁରେ ସେମିଳିଗୁଡ଼ା ବ୍ଲକ ଗିର୍ଲିମାଳି ପାହାଡ଼ ଉପରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଦ୍ୱାରା ଉଦ୍ଘାଟନ କଲେ ଇକୋ ରିଟ୍ରିଟ୍ ପର୍ଯ୍ୟଟନ ସ୍ଥଳୀକୁ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଯୋଗଦାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଟୁରିଜିମ୍ ବିଭାଗର ଆଡିସନାଲ ସେକ୍ରେଟାରୀ ଅନନ୍ତ ନାରାୟଣ ସିଂ ନାଗୋରୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାର ଶୀତ ସହ ପାହାଡ଼ ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଦେଓମାଳି ପାଦଦେଶରେ ପୁଟିସିଲ ଇକୋ ରିଟ୍ରିଟ୍ ସଜେଇ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେଉଥିବା ଇକୋ ରିଟ୍ରିଟ୍ ଜରିଆରେ ଉଭୟ ଦେଶ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ 28ଟି କଟେଜ ନିର୍ମାଣ କରାଯାଇଛି। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ ବୁକିଂ ବ୍ୟବସ୍ଥା ହୋଇଛି। କଟେଜର ଦୈନିକ ଦର 6000ରୁ 8000 ମଧ୍ୟରେ ରହିବ।
ଅଧ୍ୟକ୍ଷା ସସ୍ମିତା ମେଲେକା। ଆଜି ମୁଁ ଏଠି ପୋଟସିଲରେ ଆସିଥିଲି। ଆପଣମାନେ ନିହାତି ଜାଣିଥିବେ, ଆମର ଏଠି ଇକୋ ରିଟ୍ରିଟ୍ ଇନାଗ୍ରେସନ୍ ହେଲା। ଏଇଟା 4 ମାସ ପାଇଁ ହେଇଥାଏ, ଏଇ ନଭେମ୍ବର ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରେ। ଆପଣମାନେ ଯେଉଁ କଥା ପଚାରିଲେ, ଏଠି ଗଣ ମାନେ ଲୋକାଲ କ'ଣ ହେବ, ନିହାତି ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ। ଏବଂ ଆମର ଏହି ଲୋକାଲର ଯେଉଁ ଚାଲି ଚଳଣି, ଖାଦ୍ୟପେୟ, ଆମର ଏଇଠିର ଲୋକାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଆସିବେ, ସେମାନେ ନିହାତି ଆମର ଏଠିର ସବୁ ଜାଣିପାରିବେ ଏବଂ ତାଙ୍କ ରାଜ୍ୟରେ ନେଇକି ଆମର ଓଡ଼ିଶାର କଥା, ଆମର କୋରାପୁଟର କଥା, ଆମର କୋରାପୁଟର ଆଦିବାସୀମାନଙ୍କର ଏଇ ଅଞ୍ଚଳର ବସବସତିର ଗୁଣ ବଖାଣିବେ। ନିହାତି ଏଇଟା ଆମର କୋରାପୁଟଟା ଯେଉଁଟାକି ଆମ କୋରାପୁଟରେ ହିଁ ସୀମିତ ରହିଯାଇଥିଲା, ଓଡ଼ିଶାରେ ସୀମିତ ରହିଯାଇଥିଲା, ସେଇଟା କେମିତି ଆମ ଭାରତ ବର୍ଷରେ ପୁରା ନାଁ କରିବ। ଟ୍ରାଇବାଲ ଲୋକମାନଙ୍କର ତ ଆପଣ ସମସ୍ତେ ଜାଣିଛନ୍ତି, ଟ୍ରାଇବାଲ ଲୋକମାନଙ୍କର ଯେଉଁ ଖାଦ୍ୟ ଖାଇବା କେମିତି, ଯେଉଁମାନେ ବାହାରୁ ଆସିବେ ଏଠି ରହିବା ପାଇଁ, ନିହାତି ସେମାନେ ଜାଣିପାରିବେ, ଏ କୋରାପୁଟଟାକୁ ଉପଭୋଗ କରିବେ। ତା ସାଥେ ସାଥେ ଏ ଲୋକାଲର ଅଧିବାସୀମାନେ ଯେମିତି ବସବାସ କରୁଛନ୍ତି, ସେମାନେ କ'ଣ ଖାଉଛନ୍ତି ନ ଖାଉଛନ୍ତି, ତାହା ନିଶ୍ଚିନ୍ତ ଜାଣିପାରିବେ। ଏବେ ତ ଆମର କୋରାପୁଟରେ ଯଦି କହିବାକୁ ଗଲେ ମିଲେଟ୍ର ବେଶୀ ଖାଦ୍ୟ ଏଠି ଆଦିବାସୀମାନେ ଖାଆନ୍ତି, ସେଇଟା ବି ଆମର ପ୍ରଚାର ପ୍ରସାର ହେଇପାରିବ ବାହାର ରାଜ୍ୟରେ।
ଇକୋ ରିଟ୍ରିଟ୍ ପୁଟିସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଓଡ଼ିଶାରେ ପାଖାପାଖି ଛଅଟା ଚାଲୁଥିଲା, ତାକୁ ଆମର କୋରାପୁଟ ଜିଲ୍ଲାରେ ଗୋଟେ ଇକୋ ରିଟ୍ରିଟ୍ ଆମର ପୁଟସିଲରେ ଦେଇଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଏଇଟା ଭାରତବର୍ଷ ନାହିଁ, ଏଇଟା ଇଣ୍ଟରନ୍ୟାସନାଲର ଲୋକ ଜାଣିପାରିବେ, ଏ ଆମର ସୌନ୍ଦର୍ଯ୍ୟକୁ କେମିତି ଆଗାମୀ ଦିନରେ ସମସ୍ତେ ଉପଭୋଗ କରିପାରିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିଛି। ଏଠି କୌଣସି ଘର ଦ୍ୱାର ନାହିଁ, ଏଠି ତାଙ୍କର ତମ୍ବୁ ଦ୍ୱାରା ସେମାନେ ଆସିବେ। ତାର ଏଠି ଗୋଟେ ପ୍ୟାକେଜ୍ ତିଆରି ହେଇଛି, ସେ ଦେଓମାଳି ଯାଇ ଦେଖିବେ, ଏଠି ରାଣୀ ଡୁଡୁମା ଯାଇ ଦେଖିବେ। ତାପରେ ଏଠି କଫି, ଆମର କୋରାପୁଟ କଫି ମଧ୍ୟ ତାଙ୍କୁ ଦେଖିବାର ଗୋଟେ ପ୍ୟାକେଜ୍ ଅଛି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ହେବା ଦ୍ୱାରା ଆମର ଲୋକାଲ ପିଲାମାନଙ୍କୁ କିଛି ବେନିଫିଟ୍ ହେବା ପାଇଁ ଆଉ କିଛି ଲୋକାଲ ପିଲାକୁ ମଧ୍ୟ ଏଠି ସାମିଲ କରାଯାଇଛି।
ଜୀବିକା, ଜୀବନ ଜୀବିକା କଥା ବି ଦେଖାହେଇଛି। କ'ଣ ଏଥିରେ ସ୍ଥାନୀୟ ଲୋକ ବେନିଫିଟ୍ ପାଇବା କଥା ଆପଣ ଅନୁଭବ?
ନାଇଁ, ସ୍ଥାନୀୟ ଲୋକ ଡାଇରେକ୍ଟ ବେନିଫିଟ୍ ତ ଏଠି ଯାହା ଯେମିତି କହିଲେ, ସେ ଯେଉଁ ଏଜେନ୍ସି ଯିଏ ନେଇଛନ୍ତି, ଯେ 20 ଜଣ ପାଖ ଗାଁ ପିଲାଙ୍କୁ ନେଇଛନ୍ତି। ତାକୁ ଛାଡ଼ିକି ଆପଣଙ୍କ ଜିଲ୍ଲାକୁ ଯେତେବେଳେ ଗୋଟେ ଫ୍ଲୋ ଇନଫ୍ଲୋ ସବୁବେଳେ ଆସିବ, ବାହାର ରାଜ୍ୟରୁ ବାହାର ଜିଲ୍ଲାରୁ ଲୋକ ଆସିବେ, ସେ ଯେଉଁ ବାଟରେ ଆସିଲା ବେଳେ ଜିଲ୍ଲା ସାରା ସିଏ ତ ନିଶ୍ଚିତ କିଛି ସର୍ଭିସ୍ ସେକ୍ଟରରେ ପାଇବେ ନା। କିଏ ଜଳଖିଆ କରିବ, କିଏ ଆଉ କ'ଣ କରିବ, ଏବଂ ଏ ଯେଉଁ ଲୋକାଲ ପ୍ରଡ଼କ୍ଟ କିଛି ଥିବ ତାକୁ ଦେଖିବେ। କଫି ଆପଣଙ୍କର ଏଠି ପାଖରେ ଅଛି, ତାକୁ ତ ଲୋକ ଯାଇକି ସେଠି ଦେଖିକି ନିଶ୍ଚିତ ନେବେ। ତ ଏଇଟା ଇନଡାଇରେକ୍ଟ ସବୁ।
କେତେ ଜଣ କର୍ମଚାରୀ ଏ ଭିତରେ ନିୟୋଜିତ ଅଛନ୍ତି? ଏମାନେ କ'ଣ ବ୍ୟବସ୍ଥା ଭିତରେ କ'ଣ ସବୁ ଦାୟିତ୍ୱ?
ଏଜେନ୍ସି ନେଇଛନ୍ତି, ସିଏ ତାଙ୍କର ସୁବିଧା ଅନୁସାରେ ସେଟା କରୁଛନ୍ତି। ଏଇଟା ଯେଉଁ ଆମର ଇଏ ନାଁଟା ମୋର ମନେ ନାହିଁ। ଆମର ସେ ଯେଉଁ ଯେକୌଣସି ଜିନିଷ ନୂଆ ଯେତେବେଳେ ଆରମ୍ଭ ହୁଏ, ଟିକେ ଫେଲିଓର ହେବ। ତାପରେ ଗଲା ମାନେ ତା ପ୍ରିଭିୟସ୍ ବର୍ଷଠୁ ଗଲା ବର୍ଷ କିଛି ଲୋକ ଆସିଥିଲେ, ଏ ବର୍ଷ ଆଶା କରାଯାଉଛି ଆହୁରି ଅଧିକା ବଢ଼ିବ।
ଟର୍ନ ଓଭର କେତେ କ'ଣ ହେଇଛି, କିଛି ଅଛି?
ନାହିଁ ଆମ ପାଖରେ।
ଦେଖନ୍ତୁ ରାସ୍ତା।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।